ଗଲା କିଛି ଦିନ ଧରି କାଳବୈଶାଖୀ ଜନିତ ବର୍ଷା ଯୋଗୁଁ ସାମାନ୍ୟ ଆଶ୍ବସ୍ତି ମିଳିବା ପରେ ରାଜ୍ୟକୁ ପୁଣି ଫେରିଛି ତାତି। ଆଜିଠୁ ତାପମାତ୍ରା ବୃଦ୍ଧି ଘଟିବ। ଆସନ୍ତା 4 ଦିନରେ ସର୍ବୋଚ୍ଚ ତାପମାତ୍ରାରେ 4ରୁ 6 ଡିଗ୍ରୀ ବୃଦ୍ଧି ସମ୍ଭାବନା ନେଇ ସତର୍କ ସୂଚନା ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଗତକାଲି ରାଜ୍ୟରେ 43 ଡିଗ୍ରୀ ପାର କରିଥିଲା ପାରଦ। 40 ଡିଗ୍ରୀ ଉପରେ ରହିଥିଲା 11 ସହରର ତାପମାତ୍ରା। 43.5 ଡିଗ୍ରୀ ସହ ଝାରସୁଗୁଡ଼ା ରାଜ୍ୟର ସବୁଠୁ ଉତ୍ତପ୍ତ ସହର ପାଲଟିଥିଲା। ସେହିପରି ବଲାଙ୍ଗୀରରେ 42.4, ଟିଟଲାଗଡ଼ 42, ସମ୍ବଲପୁରରେ ପାରଦ 41 ଡିଗ୍ରୀ ଛୁଇଁଥିଲା। ସୋନପୁରରେ 41.3, ନୂଆପଡ଼ାରେ 41, ଭବାନୀପାଟଣାରେ 40.8, ସୁନ୍ଦରଗଡ଼ରେ 41.8, ବୌଦ୍ଧ 41.5, ହୀରାକୁଦ 41.3 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଥିଲା। ଅର୍ଚ୍ଚନା ଶତପଥୀ ଆମର ପ୍ରତିନିଧି ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଅର୍ଚ୍ଚନା, ଗଲା କିଛି ଦିନ ହେଲା କାଳବୈଶାଖୀର ବର୍ଷା କୋଉଠି ନା କୋଉଠି ବଡ଼ ଆଶ୍ୱସ୍ତି ଆମ ସମସ୍ତଙ୍କୁ ଆଣିଥିଲା, କିନ୍ତୁ ପୁଣି ଥରେ ତାତି ଫେରିଛି, ପୁଣି ଗ୍ରୀଷ୍ମ ଲହରୀ ଫେରିଛି। କଣ ପାଣିପାଗ ବିଭାଗ ତରଫରୁ ପୂର୍ବାନୁମାନ ନେଇ?
ଦେଖନ୍ତୁ, ଆଇଏମଡି ତରଫରୁ ସ୍ପଷ୍ଟ ଭାବରେ ଆରମ୍ଭରୁ କୁହାଯାଇଥିଲା ଯେ 19 ତାରିଖ ପରଠାରୁ ରାଜ୍ୟରେ ଟେମ୍ପରେଚର ବୃଦ୍ଧି ପାଇବା ଏବଂ ଯାହାର ପରିଣାମ ଆପଣ ଗତକାଲି ଦେଖିଥିବେ 20 ତାରିଖର ତାପମାତ୍ରା, ଯେଉଁଠିକି 11 ସହର ତାପମାତ୍ରା 40 ପ୍ଲସ୍ ରହିଥିଲା। ଏବଂ ବିଭାଗ ତରଫରୁ ସ୍ପଷ୍ଟ ଭାବରେ କୁହାଯାଇଥିଲା ଯେ ଆଭ୍ୟନ୍ତରୀଣ ଏବଂ ପଶ୍ଚିମ ଓଡ଼ିଶାରେ ପ୍ରାଥମିକ ଭାବେ ଏହାର ପ୍ରଭାବ ପଡ଼ିବ। ମାତ୍ର 21 ତାରିଖ ଅର୍ଥାତ୍ ଆଜିଠାରୁ ଉପକୂଳ ଏବଂ ଉତ୍ତର ଓଡ଼ିଶାରେ ମଧ୍ୟ ଏହାର ପ୍ରଭାବ ପଡ଼ିବ। ଯଦି ଆପଣ ଦେଖିବେ, ଗତକାଲି ପ୍ରାୟ ସମସ୍ତ ଯେଉଁ ଜିଲ୍ଲାଗୁଡ଼ିକ 40 ଡିଗ୍ରୀ ଉପରେ ଅତିକ୍ରମ କରିଥିଲେ, ସେସବୁ ଜିଲ୍ଲାଗୁଡ଼ିକ ଆଭ୍ୟନ୍ତରୀଣ ଏବଂ ପଶ୍ଚିମ ଓଡ଼ିଶାରେ ରହିଥିଲା ଏବଂ ଝାରସୁଗୁଡ଼ା, ବୌଦ୍ଧ, ଟିଟଲାଗଡ଼, ବଲାଙ୍ଗୀର, ସୋନପୁର ଭଳି ସହର ତାପମାତ୍ରା ସର୍ବାଗ୍ରେ ରହିଥିଲା। ଏବଂ ଆଜି କଥା ଯଦି ଆପଣଙ୍କୁ କହିପାରିବି, ଆଜି କୋଷ୍ଟାଲ ପାର୍ଟରେ ଆପଣଙ୍କୁ କହିପାରିବି, କୋଷ୍ଟାଲ ଓଡ଼ିଶାର ଅଧିକାଂଶ ଜିଲ୍ଲା, ଯେଉଁ ଭୁବନେଶ୍ୱର କଥା କୁହନ୍ତୁ, ଟ୍ୱିନ୍ ସିଟି କଟକ, ଭୁବନେଶ୍ୱର ମଧ୍ୟ ଯେଉଁଥିରେ ସାମିଲ ରହିଛି, ସେଠି ଟେମ୍ପରେଚର ଅପେକ୍ଷା ଗୁଳୁଗୁଳିର ମାତ୍ରା ଅଧିକ ରହିଛି। ଏବଂ ବିଭାଗ ତରଫରୁ କୁହାଯାଉଛି ଯେ ହ୍ୟୁମିଡିଟି ଯେତେ ଅଧିକ ବଢିବ, ଅପରାହ୍ନ ସମୟରେ କୋଷ୍ଟାଲ ଏବଂ ଉତ୍ତର ଓଡ଼ିଶାର କିଛି ଜିଲ୍ଲାରେ କାଳବୈଶାଖୀର ପ୍ରଭାବ ରହିବ, ଯେଉଁଥିପାଇଁ କଟକ, ଖୋର୍ଦ୍ଧା, ଜଗତସିଂହପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର ଭଳି କିଛି ଜିଲ୍ଲା ପାଇଁ ଆଜି ମଧ୍ୟ କାଳବୈଶାଖୀ ହେବାର ସମ୍ଭାବନା ରହିଥିବା ନେଇ ପାଣିପାଗ ବିଭାଗ ତରଫରୁ ଆଲର୍ଟ ଜାରି କରାଯାଇଛି। ଏବଂ ଅପରାହ୍ନ ସମୟରେ ଏସବୁ ଜିଲ୍ଲାଗୁଡ଼ିକରେ 40ରୁ 50 କିଲୋମିଟର ବେଗରେ ପବନ ବହିବା ସହ କିଛି ସ୍ୱଳ୍ପ ସ୍ଥାନରେ ବୃଷ୍ଟିପାତ ହେବାର ସମ୍ଭାବନା ରହିଛି, ଯେହେତୁ ଗୁଳୁଗୁଳି ମାତ୍ରା ଅଧିକ ରହୁଛି। ମାତ୍ର ଟେମ୍ପରେଚର ବି ଦିନ ସମୟରେ ବଢିବା ନେଇ ବିଭାଗ ତରଫରୁ ଆଲର୍ଟ ଜାରି କରାଯାଇଛି। ଯଦି ଆପଣ ଦେଖିବେ, ଫେବୃଆରୀ ଦ୍ୱିତୀୟ ସପ୍ତାହରୁ ଏପ୍ରିଲ ଯାହା ଜାରି ରହିଛି ମାସ ବର୍ତ୍ତମାନ ପର୍ଯ୍ୟନ୍ତ ଦୁଇଟି ସ୍ପେଲ୍ ଏପର୍ଯ୍ୟନ୍ତ ଗ୍ରୀଷ୍ମ ପ୍ରବାହ ଅନୁଭୂତ ହେଇଛି। ଯଦିଓ ମେ ପର୍ଯ୍ୟନ୍ତ କୁହାଯାଇଛି 4ରୁ ଅଧିକ ସ୍ପେଲ୍ରେ ଗ୍ରୀଷ୍ମ ପ୍ରବାହ ଅନୁଭୂତ ହେବ ଏବଂ ଯୋଉ ସ୍ପିଡଟା ଆପଣଙ୍କୁ କହିପାରିବି ଆଜିଠୁ ଅଧିକ ବୃଦ୍ଧି ପାଇବ, ଅର୍ଥାତ୍ ଆଭ୍ୟନ୍ତରୀଣ ପଶ୍ଚିମ ଓଡ଼ିଶା ସମେତ ଉପକୂଳ ଉତ୍ତର ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ତାପମାତ୍ରା ଆଜିଠୁ ବୃଦ୍ଧି ପାଇବ। ଏବଂ ଏହି ସ୍ଥିତି 30 ତାରିଖ ପର୍ଯ୍ୟନ୍ତ, 30 ଏପ୍ରିଲ ପର୍ଯ୍ୟନ୍ତ, ଯଦିଓ କାଳବୈଶାଖୀର ସମ୍ଭାବନା ଅପରାହ୍ନ ସମୟରେ କିଛି ନିର୍ଦ୍ଦିଷ୍ଟ ଜିଲ୍ଲା ପାଇଁ ରହୁଛି, କିନ୍ତୁ କାଳବୈଶାଖୀ ସମେତ ଗ୍ରୀଷ୍ମ ପ୍ରବାହ ଅଧିକ ରହିବ। ଏବଂ କୋଷ୍ଟାଲ ଓଡ଼ିଶାରେ ବିଶେଷ କରି ଆପଣଙ୍କୁ କହିପାରିବି ହ୍ୟୁମିଡିଟି ଏତେ ଅଧିକ ରହିବ ଯେ ଜନଜୀବନ ଅସ୍ତବ୍ୟସ୍ତ ହୋଇପାରିବ। ଆମେ ଭୁବନେଶ୍ୱରରେ ବର୍ତ୍ତମାନ ରହିଛୁ, ଏଠାରେ ହ୍ୟୁମିଡିଟିର ମାତ୍ରା ଯଦି ଆପଣଙ୍କୁ କହିପାରିବି ସର୍ବାଗ୍ରେ ବର୍ତ୍ତମାନ ରହିଛି ଏବଂ ବାହାରେ ଛିଡା ହେବା କଷ୍ଟଦାୟକ ହେଉଛି। ଏବଂ ବିଭାଗର ମଧ୍ୟ ସମାନ ଆଲର୍ଟ ରହିଛି ଯେ ଏ ସ୍ଥିତି ଏପ୍ରିଲ 30 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଲାଗି ରହିବ। ଦୁଇଟି ସ୍ପେଲରେ ଗ୍ରୀଷ୍ମ ପ୍ରବାହ ଅନୁଭୂତ ହୋଇଛି। ଚଳିତ ବର୍ଷ ସର୍ବାଧିକ କାଳବୈଶାଖୀରେ ବର୍ଷା ହେବ ଏବଂ ପାଣିପାଗ ବିଭାଗ ତରଫରୁ ଆଲର୍ଟ ମଧ୍ୟ ଜାରି କରାଯାଇଛି ଯେ ଟେମ୍ପରେଚର ସର୍ବାଗ୍ରେ ରହିବ, ବିଗତ ବର୍ଷଗୁଡ଼ିକ ରେକର୍ଡ କାଟିବ। ଆପଣ ଦେଖିଥିବେ ଫେବୃଆରୀରେ ମଧ୍ୟ ବୌଦ୍ଧ ଏବଂ ଝାରସୁଗୁଡ଼ାର ଟେମ୍ପରେଚର ବିଶ୍ୱର ସବୁଠୁ, ଦେଶର ସବୁଠୁ ଉତ୍ତପ୍ତ ସହର ମାନ୍ୟତା ପାଇଥିଲା ଏବଂ ଏବେ ଯୋଉ ଟେମ୍ପରେଚର ପୁଣି ବଢିବା ଆରମ୍ଭ ହୋଇଛି ଏବଂ ଆଜିଠୁ ମଧ୍ୟ କହିପାରିବି ଏଥିରେ ଆହୁରିରୁ ଅଧିକରୁ ଅଧିକ ବୃଦ୍ଧି ଘଟିବ। ଅପରାହ୍ନରେ ସେମିତି ସୂଚନା ଦେବାକୁ ଚାହିଁବି, କିଛି ସ୍ଥାନରେ ସ୍ୱଳ୍ପ କାଳବୈଶାଖୀ ଜନିତ ବର୍ଷା ହୋଇପାରେ, ଯୋଉଠିକି ସାମାନ୍ୟ ଆଶ୍ୱସ୍ତି ମିଳିବ, କିନ୍ତୁ ଗ୍ରୀଷ୍ମ ପ୍ରବାହ ଏପ୍ରିଲ 30 ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ଲାଗି ରହିବ। ଏବଂ ଟେମ୍ପରେଚର କଥା ଯଦି କହିପାରିବି, ଆଭ୍ୟନ୍ତରୀଣ ଏବଂ ପଶ୍ଚିମ ଓଡ଼ିଶାରେ ଯାହା ନର୍ମାଲ ଟେମ୍ପରେଚର ଏ ସମୟରେ ରହେ 40ରୁ ଅଧିକ ରହିଥାଏ, ଯଦିଓ ସେଥିରେ
ଅର୍ଚ୍ଚନା, ଯାହା ପାଣିପାଗ ବିଭାଗର ପୂର୍ବାନୁମାନ ଥିଲା 19 ତାରିଖ ପରେ ତାପମାତ୍ରାରେ ପରିବର୍ତ୍ତନ ହେବ ଏବଂ ତାତି ବଢିବ ଏବଂ ସେ ହିସାବରେ ବର୍ତ୍ତମାନ ପୁଣି ଥରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଆରମ୍ଭ ହୋଇଯାଇଛି, ତାତି ବଢିଛି। ଧନ୍ୟବାଦ ଅର୍ଚ୍ଚନା ଶତପଥୀ ସବିଶେଷ ସୂଚନା ପାଇଁ।